ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ଚରମ ପରିଣତି। ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କ ଦେହରେ ବୋଳିଦେଲେ ବିଷ୍ଠା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଗାଁରେ। ବେହେରାମୁଣ୍ଡା ଗାଁର ଭଜନାଥ ପାଣ୍ଡେ ନାମକ ଜଣେ ଯୁବକଙ୍କୁ ନିଜ ଗାଁର ଲାବଣ୍ୟ ପାଣ୍ଡେଙ୍କ ସମେତ ତାଙ୍କ ପରିବାରର 6 ଜଣ ସଦସ୍ୟ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ଦୋକାନକୁ ଯାଉଥିବା ସମୟରେ ତାଙ୍କୁ ରାସ୍ତାରେ ଅଟକାଇ ମାରପିଟ କରିବା ସହ ଲାବଣ୍ୟ ଘରର ଏକ ଛୋଟ ଶିଶୁର ଝାଡ଼ା ଭଜନାଥଙ୍କ ଦେହରେ ବୋଳି ଦେଇଥିବା ନେଇ ଭଜନାଥ 7 ଜଣଙ୍କ ନାଁରେ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଚନ୍ଦାହାଣ୍ଡି ଥାନାଧିକାରୀ ପ୍ରେମାନନ୍ଦ ସୁନାନୀ ଚନ୍ଦାହାଣ୍ଡି ଥାନା କେସ୍ ନମ୍ବର 146/21 ଅନୁସାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି।
ମୁଁ ଯାଉଥିଲି ରାସ୍ତାରେ, ତାର ଜୁଆଇଁ ସଙ୍ଗରେ ମୋତେ ଡାକି ଆଣି ମୋ ପୁଅକୁ ଧରିକି ଦୋକାନ ଯାଉଥିଲି। ତାପରେ ମୋତେ ବୈଜନାଥ ଇଆଡ଼େ ଆ ବୋଲି କହିଲା। କହିବା କାରଣର ତୁ ପଙ୍ଗନିଆ, ତୁ ଦେହଲିଆ, ତୋର ଠୋକ ପଡ଼ିଲା ବୋଲିକରି ମୋତେ ଧରି ଆଣି ତାଙ୍କର ତିନି ଘରର ପରିବାର ଲାବଣ୍ୟ ପାଣ୍ଡେ, ଦାମୋଦର ପାଣ୍ଡେ, ଯମୁନା ଦେଇ, ବିଶ୍ୱନାଥ ପାଣ୍ଡେ, ତା ସୁଭାଷ ପାଣ୍ଡେ, ତାପରେ ଆସିଲା ହଲଧର ପାଣ୍ଡେ, ପେ ପାଣ୍ଡେ, ତାକୁ ସବୁ ତାଙ୍କର ଚାରି ଜଣ ଗୁହାତ ହେଇଥିଲେ ଆର୍ ମୋତେ ଘଷିଲେ ଆଜ୍ଞା। ଥାନାରେ ରିପୋର୍ଟ ଦେଇଛି।
ଦୁକାନ ଗଲାକେ ହେନେ ଝଞ୍ଝଟ ହେଲେ ନା, ମୁଇଁ ଘରେ ଥିଲି।
ସେମାନେ ଘରେ ଥିଲେ।
ମୁଇଁ ସେମାନେ ପିଟିଚତ୍ ବୋଲସତ୍, ମୁଇଁ ଘରେ ଥିଲି ଆଜ୍ଞା, ନେଇ ଜାନଲା କଥାକେ କେନ୍ତା କରି କହିବି। ହଏ, ଘଷି ପକେଇଥିଲେ ନା। ହଏ।